ଜୟ ଜଗନ୍ନାଥ, ନମସ୍କାର। ସକାଳୁ ଟିକେ ଝରକା ଖୋଲିଲା ବେଳକୁ କ୍ଲାଇମେଟ୍ ପୁରା ଚେଞ୍ଜ ହେଇଯାଇଛି। ତ ସେଇ କ୍ଲାଇମେଟ୍ରେ ଇଚ୍ଛା ହେଲା ଟିକେ ପାମ୍ପଲେଟ୍ ମାଛ ଖାଇବା ପାଇଁ। ସକାଳୁ ଜଲ୍ଦି ଚାହାରେ ଟିକେ ସେଉ ପକେଇ ଦେଇ ଖାଇ ଦେଇକି ଭାଇ ସହିତ ବାହାରିଗଲୁ ଟିକେ ପାଖରେ ଥିବା ଚିଲିକା ଫ୍ରେଶକୁ। ହେଲେ ସେଠି ଗଲା ପରେ ଜଣାପଡ଼ିଲା କି ପାମ୍ପଲେଟ୍ ମାଛ ଅଲରେଡ଼ି ସରିଯାଇଛି। Bad luck. ଦେନ୍ ଆସିଲୁ ଚିକେନ୍ ଫ୍ରେଶକୁ। ଚିକେନ୍ ଫ୍ରେଶରୁ ଆମେ ଚିକେନ୍ ନେଇକି ପଳେଇ ଆସିଲୁ। ଆସିଲା ପରେ ଯେହେତୁ ବାବା ନନଭେଜ୍ ଖାଆନ୍ତିନି, ମାନେ ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ମୁଁ ଏଠି ଛୋଲେ ତରକାରୀ ବନେଇ ଦେଇଥିଲି। ଆଉ ଏପଟେ ଚିକେନ୍କୁ ବଢ଼ିଆ ସେ ଧୁଆ ଧୁଇ କରି ରଖିଦେଇଥିଲି, ବାସ୍ ଖାଲି ମ୍ୟାରିନେସନ୍ ହେବାର ଥିଲା। ଯେହେତୁ ଛୋଲେଟା ମୁଁ ବନେଇଥିଲି, କେମିତି ଲାଗୁଛି କହିକି ଟେଷ୍ଟ କରିଦେଇଥିଲି ଫାଷ୍ଟ ଭେଜ୍ରେ। ଆଉ ଏଠି ଚିକେନ୍ କଷା ରେଡ଼ି ହେଇଗଲା ପରେ ମମି ଡାକ ଦେଲା ରୋଷେଇ ଘରକୁ, ଆସେ ଟେଷ୍ଟ କରିବୁ। ତ ସେଠିକି ବି ପଳେଇଲି ଖାଇବା ପାଇଁ। ଚିକେନ୍ କଷା ଟିକେ ଟେଷ୍ଟ କରିଥିଲା, ସେତିକିରେ ମନେ ପଡ଼ିଲାନି। ଆସିଲି, ଗୋଟେ କୁରକୁରେ ବି ଥିଲା, ତାକୁ ଖାଇଦେଲି। ଦେନ୍ ପାମ୍ପଡ଼ ଛାଣିବା ଦାୟିତ୍ୱ ମୋର ଥିଲା, ତ ପାମ୍ପଡ଼ ବି ଛାଣିଦେଲି। ଏଠି ସମସ୍ତେ ବସିଗଲୁ ଖାଇବା ପାଇଁ। ଭାତ, ଡାଲି, ଆମ୍ବ, ପାମ୍ପଡ଼, ଦେନ୍ ଟେମ୍ପଟିଂ ବାଲା ଚିକେନ୍ ତରକାରୀ। ତାକୁ ଖାଇସାରିଲା ପରେ ଯେହେତୁ ବର୍ଷା ପାଗ ଚାଲିଛି, ତ ସେଥିପାଇଁ ବିରି ବଟା ହେଇଥିଲା ବରା ହେବା ପାଇଁ। ତ ଏଠି ମମି ତାର ବିରି ବାଟିକି ବରା ଛାଣି ଦେଇଥିଲା, ସତରେ ବହୁତ ହି ଟେଷ୍ଟି ଥିଲା। ଆଉ ତା ସାଙ୍ଗକୁ ମୁଁ ସନ୍ଧ୍ୟାବେଳେ ବାସ୍ ଖାଲି ଟିକେ ଗୋଟେ କପ୍ କଫି ପିଇକି ମୋ ଭିଡ଼ିଓକୁ ଏଣ୍ଡ କରିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି। ଟାଟା।